ରାଜ୍ୟରେ ଆଉ 7 କରୋନା ପଜିଟିଭ୍। ଭଦ୍ରକରୁ 5 ଓ ବାଲେଶ୍ୱରରୁ 2 ଜଣ ଚିହ୍ନଟ। ଭଦ୍ରକର 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି। ଏବେ ଆକ୍ଟିଭ କେସ୍ 43। ଗତ 5 ଦିନରେ ହୋଇଛି 5000ରୁ ଅଧିକ ନମୁନା ପରୀକ୍ଷା। ଆଜିଠୁ କିଛି କ୍ଷେତ୍ରରେ ଲକଡାଉନ କଟକଣା କୋହଳ। ଚାଲିବ ଚାଷ ଏବଂ ନିର୍ମାଣ କାମ। ଅଫିସ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ଅଣ ହଟସ୍ପଟ ଜିଲ୍ଲାରେ ସାମାନ୍ୟ ସ୍ୱାଭାବିକ ହେବ ଜୀବନଯାତ୍ରା। ଭୁବନେଶ୍ୱର ଏବଂ କଟକରେ କଟକଣା ବଳବତ୍ତର। ଶ୍ରୀମନ୍ଦିର କଟକଣା ଭାଙ୍ଗି ଫସିଲେ ଥାନା ବାବୁ। ବଡ଼ଚଣା ଆଇଆଇସି ଦୀପକ ଜେନାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ପୁରୀ ସ୍ୱର୍ଗଦ୍ୱାର ଥାନାରେ ମାମଲା ତଦନ୍ତ ଜାରି। ଲକଡାଉନ ବେଳେ ଗତକାଲି ସପରିବାର କରିଥିଲେ ମହାପ୍ରଭୁଙ୍କର ଦର୍ଶନ। ଏବଂ କୁଟୀର ଶିଳ୍ପ ଉପରେ ଲକଡାଉନ ପ୍ରଭାବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଅନେକ ଲୋକ ପ୍ରଭାବିତ।